ଭିଜିଲାନ୍ସ ଜାଲରେ ଓବିସିସିର ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 12ଟି ଜାଗାରେ ଚାଲିଛି ଏକକାଳୀନ ଚଢ଼ାଉ। 9 ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ। ପ୍ରଧାନମନ୍ତ୍ରୀ ହାସିନାଙ୍କର ଇସ୍ତଫା ଦାବିରେ ବାଂଲାଦେଶରେ ହିଂସା। 90ରୁ ଅଧିକ ମୃତ୍ୟୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଢାକାରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ। 3 ଦିନ ସରକାରୀ ଛୁଟି ଘୋଷଣା। ଆଡଭାଇଜରୀ ଜାରି କଲା ଭାରତ। ଆମେରିକାର ବଡ଼ ସତର୍କବାଣୀ, ଆଜି ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ତେଲ ଅଭିଭ ଉପରେ ହିଜବୁଲାର ଘନ ଘନ ରକେଟ ମାଡ଼, ଇସ୍ରାଏଲର କାଉଣ୍ଟର। ଭୂମଧ୍ୟ ସାଗରରେ ସାମରିକ ଶକ୍ତି ବୃଦ୍ଧି କରୁଛି ୱାଶିଂଟନ। ପ୍ରଭାବିତ ଅଞ୍ଚଳ ଛାଡ଼ିବାକୁ ନିଜ ନିଜ ନାଗରିକଙ୍କୁ କହିଲେ ଦେଶ। କେରଳ ୱାୟନାଡରେ ଭୂସ୍ଖଳନ ଘଟଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଚିହ୍ନା ଶବଗୁଡ଼ିକର ଏକାଠି ହେଲା ସତ୍କାର। ବିଭିନ୍ନ ଧର୍ମର ମନ୍ତ୍ର ପାଠ। ସେଠାରେ ସପ୍ତମ ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। 1800ରୁ ଅଧିକ ଉଦ୍ଧାରକାରୀ ଦଳ ସାମିଲ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ସ୍ଥାନାନ୍ତରଣ ସମେତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ବୈଠକରେ ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଅଲିମ୍ପିକ୍ସ ପୁରୁଷ ହକିର ସେମିଫାଇନାଲରେ ଭାରତ। ଆସନ୍ତାକାଲି ସେମିରେ ଶକ୍ତିଶାଳୀ ଜର୍ମାନୀ ସହିତ ହେବ ମୁକାବିଲା। ସେପଟେ ବ୍ୟାଡମିଣ୍ଟନ ସେମିରେ ପରାସ୍ତ ଲକ୍ଷ୍ୟ ସେନ ଆଜି ବ୍ରୋଞ୍ଜ ପାଇଁ ଖେଳିବେ। ଶ୍ରାବଣ ମାସ ତୃତୀୟ ସୋମବାର। ଭୋଳା ବାବାଙ୍କୁ ଜଳଲାଗି ପାଇଁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କର ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ସମେତ ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା। ବୋଲ ବମ୍, ହର ହର ମହାଦେବରେ କମ୍ପୁଛି ପରିବେଶ।